ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି ହୋଇଛି। ଜଷ୍ଟିସ୍ ଖାନୱିଲକର ଏବଂ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠରେ ଆଜି ଶୁଣାଣି ହୋଇଥିଲା। ରାଜନୈତିକ ସ୍ତରରେ ଆଲୋଚନା କରି ବିବାଦ ସମାଧାନ କରିବାକୁ ଶୁଣାଣି ବେଳେ କୋର୍ଟ ପରାମର୍ଶ ଦେଇଛନ୍ତି। ବିବାଦର ସମାଧାନ ପାଇଁ ଉଭୟ ପକ୍ଷଙ୍କୁ 6 ସପ୍ତାହ ସମୟ ମଞ୍ଜୁର କରିଛନ୍ତି କୋର୍ଟ। ତେବେ ଅଧିକ ସୂଚନା ଦେବା ପାଇଁ ନୂଆଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଆଜି ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି ହୋଇଛି। ତେବେ ଶୁଣାଣି ବେଳେ ସୁପ୍ରିମକୋର୍ଟ କ'ଣ କହିଛନ୍ତି ବାବଦରେ?
ଦେଖନ୍ତୁ, ଓଡ଼ିଶା ପକ୍ଷରୁ ଆନ୍ଧ୍ରପ୍ରଦେଶ ବିରୋଧରେ ଯୋଉ ଅଦାଲତ ଅବମାନନା ମାମଲା ରହିଥିଲା, ତାର ଆଜି ଶୁଣାଣି ହୋଇଛି ଏବଂ ବିଚାରପତି ଏମ୍ ଖାନୱିଲକର ଏବଂ ବିଚାରପତି ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠ ଶୁଣାଣି କରିଥିଲେ। ଆଜି କୋର୍ଟ ଯେତେବେଳେ ଶୁଣାଣି କଲେ, ସେତେବେଳେ ଉଭୟ ପକ୍ଷଙ୍କୁ କହିଥିଲେ ଯେ ଏହାର ଗୋଟେ ରାଜନୈତିକ ସମାଧାନ ବାହାର କରିବାର ଆବଶ୍ୟକତା ରହିଛି ଏବଂ ତାହା ନେଇ ଦୁଇ ପକ୍ଷ ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଛି ଏବଂ 6 ସପ୍ତାହ ଉଭୟ ପକ୍ଷଙ୍କୁ ଦେଲେ ଯେ 6 ସପ୍ତାହ ମଧ୍ୟରେ ଯଦି କୌଣସି ରାଜନୈତିକ ସମାଧାନ ହୋଇଯାଏ, ତାହେଲେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ଯଦି ବାହାରିଯାଏ, ତାହେଲେ ବହୁତ ଭଲ। ଆଉ କୋର୍ଟ ମଧ୍ୟ ସମୟ ପର୍ଯ୍ୟାପ୍ତ ଦେଇଛନ୍ତି, 6 ସପ୍ତାହ ସମୟ ଉଭୟ ପକ୍ଷକୁ ଦେଇଛନ୍ତି। କିନ୍ତୁ କୋଉଠି ନା କୋଉଠି ୟା ପୂର୍ବରୁ ଆଲୋଚନା ପାଇଁ ଉଭୟ ପକ୍ଷ ଚାହିଁଥିଲେ ମଧ୍ୟ ସମାଧାନ ହେଇନାହିଁ। କାରଣ ଆନ୍ଧ୍ରପ୍ରଦେଶ ୟା ପୂର୍ବରୁ ଯେଭଳି ଭାବେ କୋଟିଆକୁ ନିଜର ବୋଲି ଦର୍ଶାଇଛି ଏବଂ କୋଟିଆର ଗ୍ରାମ ସମୂହ ବା ଗ୍ରାମପୁଞ୍ଜ ଯୋଉ ଅଛି ସେଠାରେ।
ତେବେ ଶିବାନନ୍ଦ, 6 ସପ୍ତାହର ସମୟ ଦେଇଛନ୍ତି। 6 ସପ୍ତାହ ଭିତରେ କିଭଳି ସମନ୍ୱୟ ରକ୍ଷା କରାଯାଇ ରାଜନୈତିକ ସ୍ତରରେ ଏ ବାବଦରେ ଆଲୋଚନା କରାଯାଇପାରିବ, ପ୍ରକ୍ରିୟା କ'ଣ ରହିବ?
ନିଶ୍ଚୟ ଭାବେ ଉଭୟ ପକ୍ଷ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ଯେଭଳି ଭାବେ କୋଟିଆକୁ ଆନ୍ଧ୍ର କହୁଛି ନିଜର ଏବଂ ଓଡ଼ିଶା ମଧ୍ୟ ସେଠାରେ ଅନେକ ଡେଭଲପମେଣ୍ଟ କାମ ମଧ୍ୟ କରିଛି। ଓଡ଼ିଶାରେ ମଧ୍ୟ ସେଠାରେ ୟା ପୂର୍ବରୁ ଇଲେକ୍ସନ ମଧ୍ୟ ହେଇଛି, ଜନଗଣନା ରିପୋର୍ଟ ମଧ୍ୟ ରହିଛି ଏବଂ ଉଭୟ ପକ୍ଷ ବସିକି କିଛି ଆପୋଷ ଆଲୋଚନା ମାଧ୍ୟମରେ ଯଦି ସମାଧାନର ରାସ୍ତା ବାହାରି ପାରେ, ତାହେଲେ କୋର୍ଟଙ୍କ ଯୋଉ ନିର୍ଦ୍ଦେଶ ରହିଛି ବା କୋର୍ଟ ଯୋଉ ଅପେକ୍ଷା କରିଛନ୍ତି, ଦୁଇ ପକ୍ଷଙ୍କୁ ସମୟ ମଧ୍ୟ ଦେଇଛନ୍ତି, ତାହେଲେ ଗୋଟେ ପଜିଟିଭ ଦିଗ ଆଡକୁ ବାର୍ତ୍ତା ଯିବ ବା ଆପୋଷ ସମାଧାନ ମାଧ୍ୟମରେ ଗୋଟେ ରାସ୍ତା ଖୋଲିବ। ଯଦି ଆପୋଷ ସମାଧାନ ନ ହୁଏ ବା ରାଜନୈତିକ ସମାଧାନ ନ ହୁଏ, ତାହେଲେ କୋର୍ଟ ହିଁ ନିର୍ଣ୍ଣୟ ନେବେ କଣ ଉଭୟ ପକ୍ଷ ଯୁକ୍ତି ବାଢିବେ ବା ଉଭୟ ପକ୍ଷ ପାଖରେ କଣ ଡକୁମେଣ୍ଟ ରହିଛି। ସମସ୍ତ ତଥ୍ୟ ନଥିପତ୍ର ଦେଖିଲା ପରେ କୋର୍ଟ ଯାହା ନିର୍ଦ୍ଦେଶ ଦେବେ, ତାକୁ ମାନିବାକୁ ପଡିବ। ତେବେ ଏଇ 6 ସପ୍ତାହ ଦୁଇ ପକ୍ଷ ବସି କଣ ଆଲୋଚନା କରୁଛନ୍ତି ନା ବିବାଦକୁ କୋର୍ଟ ନିକଟରେ ହିଁ ସମାଧାନ କରିବାକୁ ଚାହୁଁଛନ୍ତି, ଇଏ ସମୟକୁ ଅପେକ୍ଷା କରିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।